ନମ୍ବର 1, ଯେଉଁ ନାରୀର ମୁହଁ ତାଙ୍କର ପିତାଙ୍କ ପରି ଦିଶେ, ସେ ବହୁତ ସୁଖୀ ହୋଇଥାଏ। ନମ୍ବର 2, ଯେଉଁ ନାରୀ ମାନଙ୍କର ମୁହଁ ଚାରିକଣିଆ, ସେମାନେ ଚତୁର ଓ ବୁଦ୍ଧିମାନ ହୋଇଥାନ୍ତି। ନମ୍ବର 3, ଯେଉଁ ନାରୀ ମାନଙ୍କର ମୁହଁ ଗୋଲ, ସେମାନେ ଧନବାନ ହୋଇଥାନ୍ତି। ନମ୍ବର 4, ଯେଉଁ ନାରୀର ଚୂଳ ସାମାନ୍ୟ କୁଞ୍ଚିତ, କଳା ଘନ, ସେ ଅତି ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 5, ଯେଉଁ ନାରୀମାନଙ୍କର ନାକ ଚେପଟା, ସେହି କନ୍ୟା ସାରା ଜୀବନ ଦୁଃଖୀ ରହିବା ସହ ସ୍ୱଭାବରେ ଦୁଃଖିନୀ ଅଟନ୍ତି। ନମ୍ବର 6, ଯେଉଁ ନାରୀର ମୁଣ୍ଡ ଦୀର୍ଘ, ସେ ବନ୍ଧ୍ୟା ହୋଇଥାନ୍ତି। ନମ୍ବର 7, ଯେଉଁ ନାରୀମାନଙ୍କର ନାକ ଲମ୍ବା, ସେହି କନ୍ୟାମାନେ ଜୀବନରେ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାନ୍ତି। ନମ୍ବର 8, ଯେଉଁ ନାରୀମାନଙ୍କର କାନର ଶିରା ଦେଖାଯାଏ ନାହିଁ, ସେମାନେ ସୁଖୀ ହୋଇଥାନ୍ତି। ନମ୍ବର 9, ଯେଉଁ ନାରୀମାନଙ୍କର କାନ ଲମ୍ବା ହୋଇଥାଏ, ସେ ପତିର ମଙ୍ଗଳକାରିଣୀ ହୋଇଥାନ୍ତି। ନମ୍ବର 10, ଯେଉଁ ନାରୀମାନଙ୍କର ଧଳା ସୁନ୍ଦର ଜଡ଼ି ଜଡ଼ି ଦାନ୍ତ ଥାଏ, ସେମାନେ ସୁଲକ୍ଷଣୀ ହୋଇଥାନ୍ତି। ନମ୍ବର 11, ଯେଉଁ ନାରୀମାନଙ୍କର ମଥାରେ ରୁମ ଏବଂ ଶିରା ଦେଖାଯାଏ, ସେମାନେ ଆଜୀବନ ରୋଗିଣୀ ହୋଇଥାନ୍ତି। ନମ୍ବର 12, ଯେଉଁ ନାରୀମାନଙ୍କର ଦାନ୍ତ ବଡ଼ ବଡ଼, ସେମାନେ ରୋଗାକ୍ରାନ୍ତ ହୋଇଥାନ୍ତି। ନମ୍ବର 13, ଯେଉଁ ନାରୀମାନେ ହସିଲେ ଦାନ୍ତ ସହ ମାଢ଼ି ଦିଶେ, ସେମାନେ ଚରିତ୍ରହୀନା। ନମ୍ବର 14, ଯେଉଁ ନାରୀର କପାଳ ସମାନ, ସୁଗୋଲ, ଉଚ୍ଚ, ସେ ଭାଗ୍ୟବତୀ ହୋଇଥାନ୍ତି। ନମ୍ବର 15, ଯେଉଁ ନାରୀମାନେ କଥା କହିଲା ବେଳେ ଦାନ୍ତ ଦିଶେ ନାହିଁ, ସେମାନେ ଶାନ୍ତ ସରଳ ହୋଇଥାନ୍ତି। ନମ୍ବର 16, ଯେଉଁ ନାରୀର ଓଠ ଉଚ୍ଚ, ସେ କୁଳିହୁଳି ହୋଇଥାନ୍ତି। ନମ୍ବର 17, ଯେଉଁ ନାରୀର ନାକର ଅଗ୍ରଭାଗ ମୋଟା, ଉଚ୍ଚ ଏବଂ ମଧ୍ୟଭାଗ ନୀଚ, ସେ ଅଲକ୍ଷଣୀ ହୋଇଥାନ୍ତି। ନମ୍ବର 18, ଯେଉଁ ନାରୀର ଓଠ ପତଳା ଓ ମସୃଣ ହେଲେ ସୁଲକ୍ଷଣୀ ହୋଇଥାନ୍ତି। ନମ୍ବର 19, ଯେଉଁ ନାରୀମାନଙ୍କର ଆଙ୍ଗୁଳି ପତଳା ଏବଂ ସରୁ, ସେମାନେ ବିଜୟୀ ହୋଇଥାନ୍ତି। ନମ୍ବର 20, ଯେଉଁ ନାରୀର କପାଳରେ କୁଞ୍ଚ ପଡ଼େ, ସେ ଜ୍ଞାନୀ ହୋଇଥାନ୍ତି। ନମ୍ବର 21, ଯେଉଁ ନାରୀ ଚାଲିବା ସମୟରେ କନିଷ୍ଠା ଆଙ୍ଗୁଳି ଭୂମିକୁ ଲାଗେ ନାହିଁ, ସେହି ନାରୀ ଦୋଚାରିଣୀ ହୋଇଥାନ୍ତି। ନମ୍ବର 22, ଯେଉଁ ନାରୀ ଚାଲିବା ବେଳେ ଶବ୍ଦ ହୁଏ ନାହିଁ, ସେମାନେ ସୁଲକ୍ଷଣୀ ହୋଇଥାନ୍ତି। ନମ୍ବର 23, ଯେଉଁ ନାରୀର ଗଳା ମୋଟା, ସେ ସାହସର ନିର୍ଭୀକ ହୋଇଥାନ୍ତି। ନମ୍ବର 24, ଯେଉଁ ନାରୀମାନଙ୍କର ଆଙ୍ଗୁଳି ଅନାମିକା ଠାରୁ ଛୋଟ, ସେମାନେ ହିଂସ୍ର ମାରାତ୍ମକ ହୋଇଥାନ୍ତି। ନମ୍ବର 25, ଯେଉଁ ନାରୀମାନଙ୍କର ନଖ ଛୋଟ, ସେମାନେ ଶୀଘ୍ର ବନ୍ଧୁତା କରନ୍ତି। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଭାଗ୍ୟଶାଳୀ ନାରୀମାନଙ୍କର 25ଟି ଟିପ୍ସ ବିଷୟରେ। ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।